ଦୁନିଆରେ ସମ୍ମାନ ହେଉଛି ଏମିତି ଏକ ଜିନିଷ, ତୁମେ ଏହା ଯେତେ ଜଣଙ୍କୁ ଦେବ, ଏହା ତୁମ ପାଖକୁ ସୁଧ ମୂଳ ସହ ଫେରିଆସିବ। ମଣିଷ ଛୋଟ ହଉ କିମ୍ବା ବଡ଼, ଦୁନିଆରେ ସମ୍ମାନ ଆଉ ସ୍ୱାଭିମାନ ସମସ୍ତଙ୍କର ନିଶ୍ଚୟ ରହିଥାଏ। ତେଣୁ କାହାକୁ ଛୋଟ ବା ନୀଚ ଆଖିରେ ଦେଖିବା ଉଚିତ ନୁହେଁ। ଜୀବନରେ ଆମେ କେତେ ଠିକ୍, କେତେ ଭୁଲ, ଏହି କଥା ଏହି ଦୁଇ ଜଣଙ୍କୁ ଭଲ ଭାବେ ଜଣା। ପ୍ରଥମେ ହେଲେ ଭଗବାନ, ଦ୍ୱିତୀୟ ଆମ ଅନ୍ତରାତ୍ମା। ଆମ ଜୀବନଟା କ୍ଷଣିକ ପାଇଁ ଠିକ୍ ପାଣି ଫୋଟକା ପରି ହୋଇଥାଏ। ତେଣୁ ଯିଏ ଆମ ସହିତ ଭଲ ବ୍ୟବହାର କରୁଛି ନା, ତାକୁ ଧନ୍ୟବାଦ ଜଣାଅ। ଆଉ ଯିଏ ଖରାପ ବ୍ୟବହାର କରୁଛି, ତାକୁ ଟିକେ ହସି ଦେଇ କ୍ଷମା କରିଦିଅ। କାହିଁକି ନା ଦୁଃଖକୁ ସହି ଆଗକୁ ବଢ଼ିବାକୁ ପାର୍ଟ ଅଫ୍ ଲାଇଫ୍ କୁହାଯାଏ, ଆଉ ଦୁଃଖରେ ଥାଇ ଟିକେ ହସି ଦେଇ ସେଇ କଷ୍ଟକୁ ଭୁଲିଯିବାକୁ ଆର୍ଟ ଅଫ୍ ଲାଇଫ୍ କୁହାଯାଏ। ସୁନ୍ଦର ଚେହେରା କିଛି ସମୟ ପାଇଁ ଖୁସି ଦେଇଥାଏ, ହେଲେ ସୁନ୍ଦର ହୃଦୟଟିଏ ଅସଜଡ଼ା ଜୀବନକୁ ସଜାଡ଼ି ଦେଇଥାଏ। ଜୀବନରେ ଅଭାବ ସମସ୍ତଙ୍କର ଥାଏ। କାହାର ସମୟର ଅଭାବ ତ କାହାର ସମ୍ପର୍କ, କାହାର ଧନର ଅଭାବ ତ ଆଉ କାହାର ଶାନ୍ତିର ଅଭାବ। କିନ୍ତୁ ତା ଭିତରେ ଯିଏ ଖାପ ଖୁଆଇ ବଞ୍ଚିବା ଶିଖିଛି, ସେହି ମଣିଷ ହିଁ ଜୀବନରେ ଜିତିବା ଶିଖିଛି।